ତେଣୁ ସୁଶ୍ରୀ ରଞ୍ଜିତା ହଂସ ତାଙ୍କର ନିଜ ଗାଁ ହେଉଛି ଭାଙ୍କୁଦ, ଭେଡ଼େନ ଥାନା, ଜିଲ୍ଲା ବରଗଡ଼। ଅଳ୍ପ ବୟସରୁ ଏହି ମହାଶୟା ବାଲ୍ୟକାଳରୁ ସଙ୍ଗୀତ କଳା ସାଧନା ପଥରେ ଅଗ୍ରସର ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରି ଚାଲିଛନ୍ତି। ଆପଣଙ୍କର ସୁଲଳିତ କଣ୍ଠରେ ଭକ୍ତିର ସାତ୍ପୁତ ଭାବ ସଂକୀର୍ତ୍ତନ ଯେତେବେଳେ କଲ୍ଲୋଳିତ ନାଦ ନେଇ ଝଙ୍କୃତ ହୁଏ, ସେତେବେଳେ ସଂକୀର୍ତ୍ତନ ରସିକଗଣ ବିମୋହିତ ହୋଇପଡ଼ନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଆପଣଙ୍କ ନିଜର ଏହି ମହତ୍ ଭକ୍ତି ପ୍ରତିଭାର ପ୍ରଦର୍ଶନ କରି ଅନେକ ପ୍ରଶଂସା ଓ ସମ୍ମାନ ବରଣ କରିଛନ୍ତି। ଆପଣଙ୍କ ଭଳି ଜଣେ ମହାନ ପ୍ରତିଭାଙ୍କୁ ଆଜି ଗିରିଗୋବର୍ଦ୍ଧନ ପୂଜା ଅନ୍ନକୂଟ ମହୋତ୍ସବରେ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଭଗବାନ ଆପଣଙ୍କ ପ୍ରତିଭାକୁ ଆହୁରି ପ୍ରସାରିତ କରନ୍ତୁ। ଆପଣଙ୍କ ପ୍ରତିଭାର ସୌରଭ ଦେଶ ବିଦେଶରେ ଚହଟି ଯାଉ। ଆଜିର ଏହି ପବିତ୍ର ଅବସରରେ ଏତିକି ଆମର କାମନା।
ସବୁ ଦର୍ଶକଙ୍କୁ ଅନୁରୋଧ ଯେ ଜୋରଦାର ତାଲି ମାରିକିରି ଗାୟିକାଙ୍କୁ ଆମେ ସମ୍ମାନିତ କର୍ମା, ଉତ୍ସାହିତ କର୍ମା।
ହରିଓମ, ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଯଦି 7 ବରଷ ପଛକେ ଯଦି ପଲେଇ ଯିମା, ତ ଏନ୍ତା ଗିରି ଗୋବର୍ଦ୍ଧନ ପୂଜାରେ ମୋର ପହଲା ପ୍ରୋଗ୍ରାମ ଥିଲା ଆମ ଟିହିକି ପାଲିନ, ଆର୍ ଆଜିକେ ନେଇକରି ହେଲା ମୋର୍ 7 ବରଷ ମୋର୍ କୀର୍ତ୍ତନ କରବାର୍ ପୁରଲା। ତ ଏନ୍ତା ଭଲ ପାଇବାର ସମସ୍ତେ ଦଉଥାଉଁ ଯେ ଆମେ ଆଉ ଆଗକେ ଆଗକେ ଯିମୁ। ବହୁତ ବହୁତ ଧନ୍ୟବାଦ।
ହଁ, କେତେ ଲଗାମା? କେତେ ହବ? ଆଉ ଜଣେ ପ୍ରତିଭା, ଆପଣମାନେ ଦେଖୁଥିବେ ଦୁଇ ଜଣ ଗାୟିକା କେତେ ଅଳ୍ପ ବୟସର। ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଆମ ଓଡ଼ିଶାରେ, ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ାଏ କଳାକାର ଅଛନ୍ତି ଯେଉଁମାନେ କି ସଂକୀର୍ତ୍ତନ ଜଗତକୁ ସୁନାମଧନ୍ୟ କରି ରଖିଛନ୍ତି। ଆମେ ସେହି କଳାକାର ବୃନ୍ଦଙ୍କ ନିକଟରେ ନତମସ୍ତକ ହେଉଛୁ। ସେମାନଙ୍କ ଯେଉଁ ବଦାନ୍ୟତା ରହିଛି, ସେମାନଙ୍କର ଯେଉଁ ସଙ୍ଗୀତ କଳାରେ ପାରଙ୍ଗମତା ରହିଛି, ତାଙ୍କର ଅଳ୍ପ ବୟସକୁ ଦେଖିଲେ ତାଙ୍କର ବୟସ ହାର ମାନିଯାଏ। ବାସ୍ତବତଃ ବୟସ ଏଥିରେ କିଛି ନାହିଁ, ତାଙ୍କର କଳାର ନୈପୁଣ୍ୟତା ହେଉଛି ଉତ୍କର୍ଷ। ତେଣୁ ସେମାନଙ୍କୁ ଆମେ ଏହି ସମ୍ବର୍ଦ୍ଧିତ କରିବା ପାଇଁ ଆମର ଯୁବକ ସଂଘ ମଠପାଲି, ଅନନ୍ତ ଯୁବକ ସଂଘ ମଠପାଲି ସ୍ଥିର କରିଛି। ଆମ ସ୍ଥାନୀୟ ମଠପାଲି ଭତରାରେ ଜନ୍ମଗ୍ରହଣ କରିଥିବା ଆଉ ଗୋଟେ କଳାକାର, ଆମେ ତ ପ୍ରଥମ ଥର ପାଇଁ ଇତିଶ୍ରୀ କରକୁ ଦେଖୁଛୁ। ସେଇ ଇତିଶ୍ରୀ କର ଏଇ ଭତରା ସ୍କୁଲରେ ପାଠ ପଢ଼ିକିରି ସେ ଆଗକୁ ଯାଇଛି ଏବଂ ସେ ଇତିଶ୍ରୀ କର ଯେ ଆମର ମଠପାଲି ଭତରା ଗାଁକୁ ଗୌରବାନ୍ୱିତ କରିଛି ତାହା ନୁହେଁ, ସେ ଇତିଶ୍ରୀ ବହୁ ଗୁଡ଼ିଏ କୀର୍ତ୍ତି ଅର୍ଜନ କରି ଚାଲିଛି। ତେଣୁ ଆମେ ସମସ୍ତ ଅଞ୍ଚଳବାସୀ ଗୌରବାନ୍ୱିତ କରୁଛୁ। ମହାଶୟା, ତୁଳସୀ ଦ୍ୱିପତ୍ରରୁ ବାସିବା ଭଳି ବାଲ୍ୟକାଳରୁ ଆପଣ ଗାୟକ ପ୍ରତିଭାର ଔଜ୍ୱଲ୍ୟ ପ୍ରକାଶିତ ହୋଇସାରିଛି। ଆପଣଙ୍କ କଣ୍ଠନିଃସୃତ ଭକ୍ତିଗାନର ମୂର୍ଚ୍ଛନାରେ ସହସ୍ରାଧିକ ଜନମନ ଭକ୍ତିରଞ୍ଜିତ ହୋଇପାରିଛନ୍ତି। ଆଜିର ଏହି ପବିତ୍ର ଅବସରରେ ଆପଣଙ୍କ ଭଳି ଜଣେ ପ୍ରତିଭାଧାରୀ କଳାକାରଙ୍କୁ ସମ୍ମାନିତ କରିବା ଆମର ପରମ ସୌଭାଗ୍ୟ ଅଟେ। ଭଗବାନ ଆପଣଙ୍କ ଏହି ସୁପ୍ରତିଭାକୁ ଆହୁରି ବିକଶିତ କରନ୍ତୁ ତଥା ଆପଣଙ୍କ ପ୍ରତିଭା ଦେଶ ବିଦେଶରେ ପ୍ରସାରିତ ହୋଇ ଆହୁରି ପ୍ରଶଂସିତ ହେଉ, ଏତିକି ପ୍ରଭୁଙ୍କ ପଦପଦ୍ମରେ ଆମର ବିନତି।
ବହୁତ ବହୁତ ଧନ୍ୟବାଦ କହିବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୁଇଁ ଯେନ୍ ଗାଁନୁ ମୁଇଁ ଜନ୍ମଗ୍ରହଣ କରିଛେ, ଯେନ୍ଟା ମୋର ଜନ୍ମ ମାଟି ଆଏ, ତ ମତେ ଏତ୍କି ସପୋର୍ଟ କରିକିରି ଏତ୍କି ଆଗକେ ବଢ଼ବାର୍ ଲାଗି ବହୁତ ସୁଯୋଗ ଦେଇଛନ୍। ଆଉ ଏଇଟା ମୋର୍ ପହଲା ଥର ଇନକେ ଆସବାର୍ ମୋର୍ ଗାଁନୁ। ମୁଇଁ ପହଲା ପ୍ରୋଗ୍ରାମ ହିଁ କରୁଛେ ଆମର୍ ଗାଁନୁ। ତ ଏନ୍ତା ଆଗକେ ବି ଭଲ ପାଇବାର୍ ଦେଉଥାଉନ୍, ଯେନ୍ତାକି ମୁଇଁ ଆଗକେ ବଢ଼ମି ଆଉ ଆମର୍ ଭତରାର ନାଁ ଉପରକେ ଉଠାମି। ବୋଲେ ଭାଇ ପ୍ରେମ ସେ।
ସମସ୍ତେ ଧୈର୍ଯ୍ୟର ସହିତ ବସନ୍ତୁ ଏବଂ କୀର୍ତ୍ତନ ଉପଭୋଗ କରନ୍ତୁ।